ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଆମର ରୋଷେଇ ଚାଲିଛି। ତ ଦେଖନ୍ତୁ, ଏଇଠି ମୁଁ ପୋଟଳ ଆଳୁ ଆଉ କିଛି ମିଲମିକର ତ ଏଠି ପକେଇ ନେଇ ବତୁରେଇ ଦେଇଛି। ଆଉ ଏବେ ଆମେ ବନେଇବା। ତ ପୋଟଳ ଝୋଳ ବନେଇଥାନ୍ତି, ତ ଟିକେ ମିଲମିକର ପକେଇଦେଲି, ଝିଅ ଖାଇବ ଯେହେତୁ। ତ ଚାଲନ୍ତୁ ଫଟାଫଟ ବନେଇବା। ମୁଁ କେମିତି ଦେଖାଯାଉଛି? କଡ଼େଇରେ ତେଲ ପକେଇ ନେଇଛି ଆଉ ଏଗୁଡ଼ାକୁ ଆମେ ସବୁ ଛାଣିଦେବା, ପୁରା ଛାଣି ଛୁଆ ଛୁଆ। ତ ଆମର ଏଠି କଡ଼େଇ ଗରମ ହେଇଗଲାଣି, ତ ଏବେ ଖାଲି ପୋଟଳକୁ ଛାଣିବା। ଦେଖନ୍ତୁ ଗାଇଜ, ମୁଁ ସବୁ ମିଲମିକର ଆଉ ପୋଟଳ ଆଳୁକୁ ତେଲରେ ଭାଜିଦେଲି ଆଉ ଏଇଠି ମସଲା କଷୁଛି। ଦେଖନ୍ତୁ, ଏଇଟା ସବୁ ଭାଜିକି ରଖିଦେଇଛି। ଏବେ ଟମାଟୋ ଫମାଟୋ ପକାଇ ନେବା ଆଉ ସବୁ ମସଲା ଗୁଣ୍ଡ ମୁଁ ଏଠି ପକାଇ ନେଇଛି। ଏଇଠି ଗୋଟେ ମୁଁ ଟମାଟୋ ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଟିକେ କଷିଦେବା। ଦେଖନ୍ତୁ ଗାଇଜ, ଆମର ମସଲାଟା ବଢ଼ିଆ ଦେଖାଯାଉଛି ଆଉ ଟମାଟୋ ଆମର ଟିକେ ମେଲ୍ଟ ହେଇଯାଉ, ଆମେ ପକାଇବା ସେ ଯେଉଁ ସବୁ ଛାଣିକି ରଖିଥିଲେ। ଛିଟକିଲା ଲୋ ମା। ସବୁ ଗୁଡ଼ାକ ମୁଁ ପକାଇ ନେଇଛି ଆଉ ଟିକେ କଷି ନେବା ୟାକୁ ଭଲ ଭାବରେ। ସ୍ୱାହା। ଦେଖନ୍ତୁ ଗାଇଜ, ଆମର ତରକାରୀ ହେଇଗଲା। ତ ଏବେ ଯାଉଛି ଟିକେ ଝିଅକୁ ପଢ଼େଇବି, ତାପରେ ଝିଅକୁ ଭାତ ଖୁଆଇବି, ତାପରେ ଆମେ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, କହିବି। ଆଉ ରହିଲି। ଏଚ୍ ପରେ ଏଚ୍ ପରେ କ'ଣ? I ଲେଖ। I ପରେ ଲେଖେ।